ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଚୋରା ମଦ ବିକ୍ରି କରିବାକୁ ଧମକ ଦେଲେ ଦୁଇ କନଷ୍ଟେବଳ। ଏହାର ସମାଧାନ ପାଇଁ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ଭାଟକୁମୁଡ଼ା ମହୁଲି ମଦ ଭେଣ୍ଡର। 11 ଶବ୍ଦରେ 1000 ଇଂରେଜ କବିତା ଲେଖି ବିଶ୍ୱ ରେକର୍ଡର ଅଧିକାରୀ ହେଲେ ଅଭିଜିତ। ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମଟର ମଣ୍ଡିରୁ ବଡ଼ ଟେମରି ମଣ୍ଡିକୁ ଉଚ୍ଛେଦ ଦାବି କଲେ ଚାଷୀ। ବ୍ରହ୍ମପୁର ଡ୍ୟାନ୍ସ ଏବଂ କୋରିଓଗ୍ରାଫି ଆସୋସିଏସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର। ପୁନଃ ନିଯୁକ୍ତି ଦାବି ନେଇ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଛଟେଇ କର୍ମଚାରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମୁଡ଼ା ମହୁଲି ମଦଭାଟି ଉପରେ ସମସ୍ତ ନଜର ରଖିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ପଇସା ପ୍ରଲୋଭନରେ ପଡ଼ି ଉକ୍ତ ଭାଟିକୁ ବହୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଥାଉ କି ଉକ୍ତ ଭାଟିର ମଦ ବିକ୍ରି ପାଇଁ ଲାଇସେନ୍ସ ଥିଲେ ମଧ୍ୟ ପୁରୁଷୋତ୍ତମପୁର ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଦୁଇ କନଷ୍ଟେବଳ ଏବଂ ଦୁଇ ହୋମଗାର୍ଡ ଆସି ସରକାରୀ ମଦ ବିକ୍ରି ପାଇଁ ମନା କରିବା ସହ ଚୋରା ମଦ ବିକ୍ରି ପାଇଁ ଧମକ ଦେଉଥିବା ଅଭିଯୋଗ କଲେ ଉକ୍ତ ଭେଣ୍ଡରମାନେ। ଏପରି ବାରମ୍ବାର ଧମକ ଦେବା ଫଳରେ ଭେଣ୍ଡରମାନେ ମାଲିକମାନଙ୍କୁ ଗୁହାରି କରିଥିଲେ। ବର୍ତ୍ତମାନ ମଦଭାଟିଟି ବନ୍ଦ ହୋଇଥିବା ବେଳେ ଆଜି ପାଞ୍ଚଖଣ୍ଡ ଗ୍ରାମର ଲୋକେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଗୁହାରି ଜଣାଇଥିଲେ। ପ୍ରକାଶ ଥାଉ କି ଉକ୍ତ ଭାଟିକୁ ପୁରୁଷୋତ୍ତମପୁର ଥାନା ପୋଲିସ ଦାଦାବଟି ମାଗିଲେ ଦାଦାବଟି ନ ଦେବାରୁ ଉକ୍ତ ମହୁଲି ଭାଟିକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଭାଟକୁମୁଡ଼ା ମହୁଲି ମଦ ଭାଟିର ଖୋଲିବା ସହ ସୁରକ୍ଷା ଦେବା ପାଇଁ ଡିଆଇଜିଙ୍କୁ ଗୁହାରି କରିଥିଲେ।
ଭାଟକୁଣ୍ଡା ବ୍ରାଞ୍ଚର ପାଞ୍ଚଟା, ଭାଟକୁଣ୍ଡା ଭାଟିର ପାଞ୍ଚଟା ବ୍ରାଞ୍ଚ ଚାଲିଛି। ସେଇ ପାଞ୍ଚଟା ବ୍ରାଞ୍ଚରେ ଆମର ସେଲ୍ସ ମାନେ ଆମର ଗଭର୍ଣ୍ଣମେଣ୍ଟ ମଦ ବିକୁଥିବା ସମୟରେ ସେଠି ଆଇଆଇସିଙ୍କ, ପୁରୁଷୋତ୍ତମପୁର ଆଇଆଇସିଙ୍କ ନିର୍ଦ୍ଦେଶରେ ଦାସ ଆଉ ହେମନ୍ତ ଦୁଇଟା କନେଷ୍ଟବଳ ଆସିକିରି ଧମକ ଦେଇ କହିଲେ ଯେ ତମେ ଏଇ ସରକାରୀ ମଦ ଏଇଠି ବିକିପାରିବନି, ତମେ ଆମର ନାରଣ ଆଉ ଟୁନା ସାହୁର ଆଉ ମଦ, ଚୋରା ମଦ ବିକିବ, ନହେଲେ ତୁମକୁ 307 302ରେ ବୁକ୍ କରିକିରି କ୍ରିମିନାଲ କେସ୍ରେ ଯୋଡ଼ିଦେବି। ଏ ନେଇକିରି ଆଜି ଆମେ ଡିଆଇଜି ଅଫିସକୁ ଆସିଥିଲୁ। ଡିଆଇଜି ଅଫିସକୁ ଜଣେଇଲୁ ଆଉ ଲିଖିତ ଆକାରରେ ଦେଇଛୁ। ଆଉ ସେ କହିଛନ୍ତି ଯେ ଠିକ୍ ତଦନ୍ତ କରି ମୁଁ ଆକ୍ସନ୍ ନେବି। ଆଉ ଆହୁରି ଆଇଆଇସି ମୋତେ ନିଜେ ଡକେଇଥିଲେ, ପୁରୁଷୋତ୍ତମ ଆଇଆଇସି ମୋତେ ନିଜେ ଦେଖିଲେ, ଜଗଦାନନ୍ଦ ମଲ୍ଲିକ, ଯେ ସେ ଗଭର୍ଣ୍ଣମେଣ୍ଟ ଏଜେଣ୍ଟ ହିସାବରେ ଡକେଇଥିଲେ ଯେ କ'ଣ ହେଇଛି ପରିସ୍ଥିତି। ଯେ ମୁଁ ପରିସ୍ଥିତି ସବୁ କହିଲି ଯେ ଲାଇସେନ୍ସ ଆମେ ନେଇଛୁ ଆଜ୍ଞା, ଲାଇସେନ୍ସ ନିଜେ ଚଲେଇବୁ ଆମେ କାହା ସହିତ ମିଶିବାର ନାହିଁ, ଆମକୁ କ'ଣ ନାରାୟଣ ଟୁନା ଆମେ ଜାଣିନୁ, ଆପଣ କ'ଣ ମୋତେ ବାଧ୍ୟ କରୁଛନ୍ତି ବୋଲି କହିବାରୁ ଆଉ ତୁମେ କଲ ଏହାର ସମାଧାନ ନୁହେଁ ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇ ପ୍ରତିବାଦ କରିବୁ।
ଭାଟକୁମୁଡ଼ା ୱେଷ୍ଟ ସବ୍ର ମାନେ ମାଲିକ ରମେଶ ଚନ୍ଦ୍ର ସାହୁଙ୍କୁ ହଇରାଣ କରିକି ଲୋକାଲ, ତାଙ୍କ ସହିତ ଲୋକାଲ ଲୋକଙ୍କୁ ବି ହଇରାଣ କରୁଛନ୍ତି, ଯେଉଁଟାକି କହୁଛନ୍ତି ଚୋରା ମଦ ନେଇକରି ମାନେ ପୁରୁଷୋତ୍ତମପୁରରୁ ବିକ, କୌଣସି ଅସୁବିଧା ନାହିଁ, କିନ୍ତୁ ଭାଟକୁମୁଡ଼ା ବ୍ରାଞ୍ଚରୁ ଯଦି ସରକାରୀ ମଦ ନେଇ ବିକିବ ତାହେଲେ ଆମେ ଉଠେଇକିରି ନେବୁ, ତୁମକୁ ଚୋରି କେସ୍, ରେପ୍ କେସ୍ ଏଥିରେ ସିଧା ଭିତରକୁ ପଠେଇଦେବୁ। ଆଇଆଇସି ଏବଂ ଦାସ ଆଉ ହେମନ୍ତ ତିନି ଜଣ ଯାକ ମିଶିକିରି ଏସବୁ ଚକ୍ରାନ୍ତ କରିକି ମଦଭାଟି ମାଲିକ ବିରୋଧରେ ଆମ ଲୋକାଲ ଲୋକକୁ ବି ସେ ଭିତରେ ଇନକ୍ଲୁଡ଼ କରାଉଛନ୍ତି। ଆମେ ଯିଏ ତାଙ୍କ ସହିତ ସାଙ୍ଗସାଥି ହେବୁ କି ସେ ଭାଟିରେ ଯାଇ କାମ କରିବା ଆମ ଲେବର ମାନେ, ସେ ଟାଇପ୍ର ଧମକ ଚମକ ଦେଉଛନ୍ତି। କାହିଁକି କରୁଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ଭଗବାନଙ୍କୁ ହିଁ ଜଣା। ଡିଆଇଜିଙ୍କୁ ମିଶିଥିଲୁ ଆମେ, ଏସ୍ପିଙ୍କୁ ମିଶିଥିଲୁ, କଲେକ୍ଟରଙ୍କୁ ବି ଭେଟିଥିଲୁ, ଆଜି ଡିଆଇ ସାର୍ଙ୍କୁ ଭେଟିଲୁ। ଡିଆଇ ସାର୍ କହିଲେ ଠିକ୍ ଅଛି, ମୋତେ ଲେଖିକି ଦିଅନ୍ତୁ, ମୁଁ ଦେଖୁଛି କ'ଣ ହେଇଛି, ଏସ୍ପିଙ୍କୁ କଥା ହେଉଛି। ନ ହୁଏ ଆମେ ତାହେଲେ ଆଗାମୀ ଦିନରେ ଆଜି ସିନା 50 ଆସିଛୁ, 500 ଲୋକ ଧରି ଆମେ ରାଜରାସ୍ତାକୁ ଓହ୍ଲେଇବୁ, କିନ୍ତୁ କୋଭିଡ଼ ନିୟମ ମାନିକି ଆଜି ଆମେ 50 ଲୋକ ଆସିଛୁ।
ଆସିବା ପରବର୍ତ୍ତୀ ଖବରକୁ। ଗୋଟିଏ କି ଦୁଇଟି ନୁହେଁ ବରଂ 1000 କବିତା, ତାହା ପୁଣି ଇଂରାଜୀ ଭାଷାରେ। ସବୁଠାରୁ ବଡ଼ କଥା ହେଲା ଗୋଟିଏ କବିତା ରହୁଛି ମାତ୍ର 11ଟି ଶବ୍ଦରେ। ଏଭଳି 11ଟି ଶବ୍ଦ ରହିଥିବା 1000 କବିତା ଲେଖି ଏବେ ଚର୍ଚ୍ଚାରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଅଭିଜିତ ପାଢ଼ୀ। ତାଙ୍କରି ଦ୍ୱାରା ଲେଖାଯାଇଥିବା ଏହି କବିତା ବହି କ୍ୟୁଟ୍ ସ୍ଥାନ ପାଇ High Range Book of World ରେକର୍ଡରେ। ଏହି ରେକର୍ଡ ଏକ ବିରଳ ରହିଥିବା ବେଳେ ପୂର୍ବରୁ ଏଭଳି ରେକର୍ଡ କେହି ପାଇନଥିବା ଦାବି କରିଛନ୍ତି ଅଭିଜିତ। ଅଭିଜିତଙ୍କର ଏଭଳି ସଫଳତାକୁ ନେଇ ପରିବାରରେ ଦେଖିବାକୁ ମିଳିଛି ଖୁସିର ମାହୋଲ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଅଭିଜିତ ପାଢ଼ୀ ସିଭିଲ ଇଞ୍ଜିନିୟର ପାଠ ପଢ଼ି ମୁମ୍ବାଇର ଏକ ଘରୋଇ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ ଚାକିରି କରୁଛନ୍ତି ଅଭିଜିତ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସେ ନିଜ ଘରକୁ ତଥା ଲାଞ୍ଜିପଲ୍ଲୀକୁ ଫେରିଥିଲେ।
ତେବେ ଏହି ଲକଡାଉନ ସମୟରେ ଘରେ ରହି କାମ କରିବା ସହିତ ସେ ଲେଖି ଚାଲିଥିଲେ ଇଂରାଜୀ ଭାଷାରେ କବିତା। କବିତା ଗୁଡ଼ିକୁ କିଭଳି କମ୍ ଶବ୍ଦରେ ଅତି ସୁନ୍ଦର ହେବ, ତାହା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ଲକଡାଉନ ସମୟର ମାତ୍ର 3 ମାସ ଅବଧି ମଧ୍ୟରେ ଗୋଟିଏ ନୁହଁ କି ଦୁଇଟି ନୁହଁ, ସେ ଲେଖିଛନ୍ତି 1000 କବିତା। ଆଉ ଏହି ସମସ୍ତ କବିତା ଇଂରାଜୀ ଭାଷାରେ ରହିଥିବା ବେଳେ ପ୍ରତ୍ୟେକ କବିତା ରହିଛି ମାତ୍ର 11ଟି ଶବ୍ଦ। ଏହି 1000 କବିତା ପ୍ରେମ, ଜୀବନ, ସମାଜ ଓ ପରିବେଶ ଭଳି ବିଭିନ୍ନ ବିଷୟବସ୍ତୁକୁ ନେଇ ସେ ଲେଖିଛନ୍ତି। 1000 କବିତା ଲେଖିବା ପରେ ସେ ବହିର ନାମ ଦେଇଛନ୍ତି କ୍ୟୁଟ୍ରି। ବର୍ତ୍ତମାନ ଏ କ୍ୟୁଟ୍ରି High Range Book of World ରେକର୍ଡରେ ସ୍ଥାନ ପାଇଛି। ଆଉ ଏଭଳି ସଫଳତା ପାଇବା ପରେ ବେଶ ଖୁସି ଜାହିର କରିଛନ୍ତି ଅଭିଜିତ।
ତ ଏଇଟା ହେଉଛି ଗୋଟେ ୟୁନିକ୍ ଲିଟରେଚର୍ ରେକର୍ଡ଼ ଯେଉଁଟା ମୁଁ କରିଛି। ତ ଏଇଟାର ଉପାଧି ଏଇଟା ହେଉଛି କି 1000ଟା ପୋଏଟ୍ରି ପବ୍ଲିଶ ହେଇଛି ବହିରେ, ଯେଉଁଟାକି ଟାଇଟଲ୍ ହେଉଛି Poetry by Unique Feel Publications। ଆଉ ସବୁ ପୋଏଟ୍ରି 11ଟା ୱାର୍ଡ଼ ଲେଖେ, ତ 1000ଟା ପୋଏଟ୍ରି 11 ୱାର୍ଡ଼ ଇଚ୍। ତ ଏଇଟା ଆମକୁ ଦେଇଛନ୍ତି High Range Book of World Records, ଯିଏକି ଏଇଟାକୁ କନଫର୍ମ କଲେ। ଆଉ ଏଇଟାକୁ କନଫର୍ମ କଲେ ତିନିଟା ବଡ଼ ଇନଷ୍ଟିଟ୍ୟୁଟ୍ର ପ୍ରଫେସର୍ସ, ଯାଙ୍କ ଭେରିଫିକେସନ୍ ଯୋଗୁଁ ଫାଇନାଲି ଏଇଟା ଭେରିଫାଇ ହେଲା ଯେ ଏଇଟା ଗୋଟେ ନୂଆ ୱାର୍ଲଡ଼ ରେକର୍ଡ଼, 11 ଶବ୍ଦରେ 1000ଟା ପୋଏଟ୍ରି। ତ ମୁଁ ଷ୍ଟାର୍ଟ କଲି ଲେଖିବାର ସିକ୍ସଥ କ୍ଲାସ୍ରୁ, ଯେବେକି ମୁଁ ଷ୍ଟାର୍ଟିଂରୁ ଛୋଟ ମୋଟ ପୋଏଟ୍ରିସ୍ ଲେଖୁଥିଲି। ବଟ୍ 2018ରେ ରିସର୍ଚ୍ଚ କରିକି ମୁଁ ନ୍ୟାନୋ ପୋଏଟ୍ରିରେ ମୋର ଇଣ୍ଟରେଷ୍ଟ ଆସିଲା। ଆଉ ସେଇ ଇଣ୍ଟରେଷ୍ଟ ଯୋଗୁଁ ଡ୍ୟୁ ଟୁ ପ୍ୟାଣ୍ଡେମିକ୍ ମୋତେ ଟାଇମ୍ ମିଳିଲା କି ମୁଁ କିଛି ନୂଆ କରିପାରିବି। ତ ସେଇଥିରେ ମୁଁ 11 ଶବ୍ଦରେ ପୋଏଟ୍ରି ଲେଖିବା ଷ୍ଟାର୍ଟ କଲି। ସବୁଠୁ ବଡ଼ ଶ୍ରେୟ ତ ମୋ ଫ୍ୟାମିଲିକୁ ଯାଉଛି, ମୋ ମମିକୁ ଆଉ ଡ୍ୟାଡ଼ିକୁ, କି ତାଙ୍କେ ମୋତେ କେବେ କହିଲେନି ଯେ ତୁ ଏଇଟା କରେ ନା, ସେଇଟା କରେ ନା। ତାଙ୍କେ ସବୁବେଳେ କହିଲେ କି ତୁ କରେ, ଭଲ ହେଲା ଭଲ କଥା, ନହେଲା କିଛି ଅସୁବିଧା ନାହିଁ, ଚେଷ୍ଟା କରୁଥାଉ। ଆଗକୁ ଲକ୍ଷ୍ୟ ଏଇଟା ଅଛି କି ମୋର ଅଲରେଡ଼ି ତିନିଟା ବହି ପବ୍ଲିଶ ହେଲା, ତ ଏଇ ବହିଟାକୁ ମୁଁ ଆହୁରି ଟିକେ ଦେଖିବାକୁ ଚାହୁଁଛି ଏଇଟା ଗୋଟେ ଭଲ ସେଟଅପ୍ କରୁ ନ୍ୟାନୋ ପୋଏଟ୍ରି ପାଇଁ। ଆଗକୁ ଯଦି ସବୁ ଭଲ ରହିଲା କହିଲେ ସେଭେନ୍ ୱାର୍ଡ଼ସ୍ ପୋଏଟ୍ରି କହିକି ବି ମୁଁ କରିବାକୁ ଚାହୁଁଛି।
କେବଳ ଏତିକି ନୁହେଁ, ସେ ଇଂରାଜୀ ଭାଷାରେ ପୂର୍ବରୁ ତିନୋଟି ବହି ମଧ୍ୟ ଲେଖିସାରିଛନ୍ତି, ଯାହାକି ପ୍ରକାଶିତ ହୋଇ ଲୋକପ୍ରିୟତା ବି ହାସଲ କରିସାରିଛି। ଏହି ତିନୋଟି ବହିଗୁଡ଼ିକ ମଧ୍ୟ ଇଂରାଜୀ କବିତାକୁ ନେଇ ସେ ଲେଖିଛନ୍ତି। ଷଷ୍ଠ ଶ୍ରେଣୀରୁ ହିଁ ଇଂରାଜୀ ଭାଷାରେ କବିତା ଲେଖିବା ଆରମ୍ଭ କରିଥିଲେ ଅଭିଜିତ। କବିତା ଲେଖିବା ସହିତ ବକ୍ତୃତା ଓ ରଚନା ଲେଖିବାରେ ମଧ୍ୟ ସେ ବେଶ ମାହିର, ଯେଉଁଥିପାଇଁ ସେ ପୂର୍ବରୁ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଅଭିଜିତଙ୍କ ଏଭଳି ସଫଳତାକୁ ନେଇ ବେଶ ଖୁସି ଅଛନ୍ତି ତାଙ୍କ ବାପା ଓ ମା। ପିଲାଟି ଦିନରୁ ହିଁ ଅଭିଜିତ କିଛି ନୂଆ କରିବା ଚେଷ୍ଟା କରୁଥିଲା। ଏଭଳି ଚେଷ୍ଟା ଯୋଗୁଁ ଆଜି ତାକୁ ଏ ସଫଳତା ମିଳିଛି ବୋଲି କହିଛନ୍ତି ତାଙ୍କ ବାପା। ସେପଟେ ଅଭିଜିତଙ୍କ ଏଭଳି ସଫଳତା କେବଳ ଲାଞ୍ଜିପଲ୍ଲୀ ନୁହେଁ, ବରଂ ବ୍ରହ୍ମପୁର ସହର ପାଇଁ ଏକ ଗର୍ବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ସଫଳତା ସମ୍ପର୍କରେ ସହରବାସୀ ଜାଣିବା ପରେ ବିଭିନ୍ନ ସ୍ଥାନରୁ ଅଭିଜିତଙ୍କୁ ମିଳୁଛି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ।
High Range Book World Record ପାଇବାର ଗୌରବ ଅର୍ଜିଛନ୍ତି ଲାଞ୍ଜିପଲ୍ଲୀ, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା, ଭାରତ ମାଟିର ପୁଅ ଅଭିଜିତ ପାଢ଼ୀ। 11 ପଦ ବିଶିଷ୍ଟ 1000 କବିତାର ସଂକଳନ ପୋଏଟ୍ରି ବହି ଆଜି ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନିତ ଅଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଜିତ ପାଢ଼ୀ ଏବଂ ତାଙ୍କର ସୁଯୋଗ୍ୟ ପିତା ନୀଳମଣି ପାଢ଼ୀ ଏବଂ ସଂଯୁକ୍ତା ପାଢ଼ୀଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲୁ। ବହୁତ ଖୁସି ଲାଗୁଛି ଯେ ଆମ ମାଟିର ପୁଅ ଆଜି ୱାର୍ଲଡ ରେକର୍ଡ କରିଛି।
ଆଗାମୀ ଦିନରେ କେବଳ 7ଟି ଶବ୍ଦରେ ଇଂରାଜୀ କବିତା ଲେଖି ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବା ଆଶା ରଖିଛନ୍ତି ଅଭିଜିତ।
ଆଜି ଶ୍ରୀ ପଞ୍ଚାନନ ଜେନାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଦାବି ନେଇ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 2020 ବିଦ୍ୟୁତ ଆଇନ ବାତିଲ କର ଏବଂ କେନ୍ଦ୍ର ସରକାର ବିଦ୍ୟୁତ ବିଭାଗକୁ ଘରୋଇ ମାଲିକାନା ହାତରେ ସମର୍ପଣ କରିବା ନିଷ୍ପତ୍ତି ପ୍ରତ୍ୟାହାର କରି 200 ଆଉଟସୋର୍ସ କର୍ମଚାରୀଙ୍କ ଚୁକ୍ତି ମୁତାବକ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଲା ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି କର୍ମଚାରୀଙ୍କର ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଅବଗତ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା ଯୋଗୁଁ 3 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଉଟସୋର୍ସ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଆମର ଦାବି। ସମସ୍ତ ଆଉଟସୋର୍ସ କର୍ମଚାରୀ ସାଉଥ କର୍ମଚାରୀ ଭାବେ ଘୋଷଣା କରିବା ଆମର ଦାବି। ସମସ୍ତ ଖାଲି।
ଆଜିର ଆନ୍ଦୋଳନର ମୁଖ୍ୟ କାରଣ ହେଲା ବିଦ୍ୟୁତ ଶିଳ୍ପକୁ ଘରୋଇକରଣ ହାତରେ ସମର୍ପିତ କରିବା। ୟାକୁ ତୀବ୍ର ଭାବେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ବିରୋଧ କରୁଛି। ୟାକୁ ନ କରେଇଦେବା ପାଇଁ ଆମର ଦୃଢ଼ ପ୍ରତିବାଦ ହେଉଛି। ଦ୍ୱିତୀୟରେ, ଆମର 2018-19 ଆର୍ଥିକ ବର୍ଷରେ 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଠାରେ ଆମର ଚୁକ୍ତି ମୁତାବକ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିକୁ ଆଜି ପର୍ଯ୍ୟନ୍ତ ସାଉଥକୋ କର୍ତ୍ତୃପକ୍ଷ ଖିଲାପ କରିଛନ୍ତି, ତାକୁ ନିଯୁକ୍ତି ଦେଇନାହାନ୍ତି। ତାକୁ ପୁନର୍କାର୍ଯ୍ୟ କରିବା ପାଇଁ ବୋଲିକିରି ଏଇ ସଂଘ ଆଜି ତାର ଦୃଢ଼ ଦାବି ଉପସ୍ଥାପନ କରୁଛି। ବର୍ତ୍ତମାନ ସାଉଥକୋରେ 2900ରୁ ଉର୍ଦ୍ଧ୍ୱ ଆଉଟସୋର୍ସ କର୍ମଚାରୀ ଅଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚାରବାହାଲ ପେକ୍ସ ଅଧୀନରେ ଥିବା ମେଟର ମଣ୍ଡିରୁ ରଣପାଲ ପ୍ୟାକ୍ସର ବଡ଼ ଟିମିରି ମଣ୍ଡିକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ନିଆଯାଉ ଏବଂ ଉଚ୍ଛେଦ କରାଯାଉ ବୋଲି ଦାବି କରି ମେଟର ମଣ୍ଡି ଅଧୀନରେ ଥିବା ଚାଷୀମାନେ ଆଜି ପ୍ରତିବାଦ କରିଛନ୍ତି। ଚାଷୀଙ୍କର ଅଭିଯୋଗ ହେଲା ଯେ ବଡ଼ ଟେମିରି ମଣ୍ଡିର ଚାଷୀମାନେ ମଣ୍ଡି ଆରମ୍ଭ ନ ହେଉଣୁ ମେଟର ମଣ୍ଡି ପ୍ରାଙ୍ଗଣରେ ଧାନ ଆଣି ଗଦା ରଖିଥାନ୍ତି, ଯାହାଫଳରେ ମଣ୍ଡି ଶେଷ ହେବା ପର୍ଯ୍ୟନ୍ତ ମଧ୍ୟ ଜାଗାଟିଏ ମିଳେ ନାହିଁ ବୋଲି ମେଟର ଅଞ୍ଚଳର ଚାଷୀ ପ୍ରକାଶ କରିଛନ୍ତି। ଏହି ବିଷୟରେ ବାରମ୍ବାର ବଡ଼ଟେମିରି ମଣ୍ଡିର ଧାନ କ୍ରେତା ସ୍ୱୟଂ ସହାୟକ ଗୋଷ୍ଠୀର ଦୃଷ୍ଟି ଆକର୍ଷଣ କରି ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି କିମ୍ବା କର୍ଣ୍ଣପାତ ମଧ୍ୟ କରୁନାହାନ୍ତି, ଯାହାକୁ ନେଇ ଆଜି ମଟର ମଣ୍ଡି ଅନ୍ତର୍ଗତ କୁସୁମଖୁଣ୍ଟି, ବାଟିଗୁଡ଼ା, ଜଲତାମୁଣ୍ଡା, ଖଟୁଲୁଗାଡ଼ି ସମେତ ମେଟର ଗ୍ରାମର ଚାଷୀମାନେ ପ୍ରତିବାଦ କରିଛନ୍ତି। ଖବର ପାଇ କୋକସରା ତହସିଲଦାର ମନୋଜ ପାଢ଼ୀ ପହଞ୍ଚି ସ୍ଥାନୀୟ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଆଲୋଚନା କରିଛନ୍ତି ଓ 7 ଦିନ ଭିତରେ ଜାଗା ଚିହ୍ନଟ କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ଆଗାମୀ 7 ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର ସହରର କଳାକାର ଜୀବନ ଏବେ ଦୁର୍ବିସହ ହୋଇପଡ଼ିଲାଣି। ଆଜକୁ ପ୍ରାୟ 8 ମାସ ହେଲା ମହାମାରୀ କରୋନା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ନିୟମକୁ ମାନି ଚଳି ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ରାଜ୍ୟରେ ସମସ୍ତ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ସ୍ୱାଭାବିକ ହେବା ପାଇଁ ଅନୁମତି ମିଳିସାରିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ଓ ମଞ୍ଚ କଳାକାରଙ୍କୁ ଅନୁମତି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମାସ ମାସ ଧରି ରୋଜଗାର ହରାଇ କଳାକାରମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି ଏବଂ ପିଲାଙ୍କ ପାଠପଢ଼ା ସହ ଘରଭଡ଼ା ଓ ପରିବାର ପ୍ରତିପୋଷଣ କରିବା ମଧ୍ୟ ସାମର୍ଥ୍ୟ ହେଉନାହିଁ। କଳାକାର ଆଜି ନିଜର କଳା ପ୍ରଦର୍ଶନ ପାଇଁ ଗୋଟେ ମଞ୍ଚ ପାଇପାରୁନାହିଁ, ଯାହାଫଳରେ କଳା ଜୀବନରୁ ବିମୁଖ ହୋଇ ମଜୁରୀ ଖଟିବା ଆରମ୍ଭ କଲାଣି। କଳାକାରମାନଙ୍କୁ ନିଜ ଅନୁଷ୍ଠାନ ଖୋଲିବା ସହ କଳା ପ୍ରଦର୍ଶନ ପାଇଁ ଅନୁମତି ପ୍ରଦାନ କରିବା ପାଇଁ ଆଜି ବ୍ରହ୍ମପୁର ଡ୍ୟାନ୍ସ ଏବଂ କୋରିଓଗ୍ରାଫର ଆସୋସିଏସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏଥିରେ ବ୍ରହ୍ମପୁର ଡ୍ୟାନ୍ସ ଏବଂ କୋରିଓଗ୍ରାଫି ଆସୋସିଏସନ ଶେଖର ସୁମନ ମାଝୀ, ଜିତେନ୍ଦ୍ର କୁମାର ଦାସ, ସନ୍ତୋଷିନୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶୀ ନୃତ୍ୟାୟନ ଅନୁଷ୍ଠାନର ସମ୍ପାଦକ ଗୁରୁ ଶିବରାମ ବାରିକ, ଦ ଡ୍ୟାନ୍ସ ହାଉସର ସମ୍ପାଦକ ଚନ୍ଦ୍ରୁ ମହାରଣା, ଡିଜେଡି ଡ୍ୟାନ୍ସ ଏକାଡେମୀର ସମ୍ପାଦକ ଜିତେନ୍ଦ୍ର କୁମାର ଦାସ, ରିଦିମ୍ ଡ୍ୟାନ୍ସ ଏକାଡେମୀର ସମ୍ପାଦକ ଅପର୍ଣ୍ଣା ମହାରଣା, ଶ୍ରୁତି ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ସନ୍ତୋଷିନୀ ବେହେରା, ଲିଜିମ୍ ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ଆୟେଶା ପାତ୍ର, ଉତ୍କଳିକାର ସମ୍ପାଦକ ଶେଖର ସୁମନ ମାଝୀ, ଗାୟତ୍ରୀ କଳା ବିକାଶ କେନ୍ଦ୍ରର ସମ୍ପାଦକ ମାନସ ରଥ, ରକଷ୍ଟାର ଡ୍ୟାନ୍ସ ଏକାଡେମୀର ସମ୍ପାଦକ କେ ତାରିଣୀ ରାଓ ଏବଂ ତାଙ୍କ ସହପାଠୀ ରବି ସନ୍ତୋଷ ପଟ୍ଟନାୟକ, ଫ୍ୟୁଜନ ଡ୍ୟାନ୍ସ ଏକାଡେମୀର ସମ୍ପାଦକ ଚିନା ସ୍ୱାମୀ, ବ୍ରହ୍ମାନନ୍ଦ ଏକାଡେମୀର ପ୍ରତିଷ୍ଠାତା ପ୍ରଭାତ କୁମାର ପାତ୍ର, ଆରାଧ୍ୟା ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ସ୍ମୃତିମୟୀ ପଟ୍ଟନାୟକ, ଆରିଆନ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ମୀନା ଦାସ ପ୍ରମୁଖ କଳାକାର ଉପସ୍ଥିତ ଥିଲେ।
ଆମର ଗୋଟେ ଦାବି ଯିଏକି ଯେଉଁଟାକି ଆମେ ଡ୍ୟାନ୍ସ ଆସୋସିଏସନ୍ ତରଫରୁ ଆସିଛୁ, ସବୁ ଭାଇ ଭଉଣୀମାନେ ଆମର ଅଛନ୍ତି ଏଇଠି, ଯିଏକି ସବୁ ଜିନିଷ ଖୋଲା ହେଲାଣି ଏଇ ଲକଡାଉନ୍ ପିରିୟଡ଼ରେ ସମସ୍ତଙ୍କର ଖୋଲା ହେଲାଣି। ଆମର ଦାବି ଏହା ହେଉଛି ଯେ ଆମର ବି ଡ୍ୟାନ୍ସ କ୍ଲାସ୍ ପରମିସନ୍ ମିଳିଲେ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଡରୁଛନ୍ତି, ଏବେ ବି ଡରୁଛନ୍ତି, ଯାହାକି ଆମେ ଡ୍ୟାନ୍ସ କ୍ଲାସ୍ ଖୋଲୁଛୁ ବଟ୍ ଆମର ରେଣ୍ଟ ଯାଉଛି, ଘର ଭଡ଼ା ଯାଉଛି, ମାନେ ମେଣ୍ଟେନ୍ ହେବା ବହୁତ କଷ୍ଟ ହେଇସାରିଲାଣି। ବଟ୍ ପ୍ୟାରେଣ୍ଟସ୍ ମାନେ ଏବେ ବି ଡରୁଛନ୍ତି କି କରୋନା ପଳେଇ ଆସିବ, ଯାହା ବି କିଛି ପଳେଇ ଆସିବ। ଆମେ ଏତିକି ଗୋଟେ ଦାବିରେ ଆସୁଛୁ, ସମସ୍ୟା କି ଆମକୁ ପରମିସନ୍ ମିଳିଲେ ଆମେ ଆମର ଡ୍ୟାନ୍ସ କ୍ଲାସ୍ ଖୋଲାଯାଉ, କାହିଁକିନା ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ସବୁ ଜିନିଷ ଖୋଲା ହେଲାଣି, ଜିମ୍ ଖୋଲା ହେଲାଣି, ମାର୍କେଟ ସବୁ ଯାହା ବି ଖୋଲା ହେଲାଣି, ବଟ୍ ଆମର ବି ଏଇ ଗୋଟେ ଚାରା ଯିଏକି ଆମେ ଡ୍ୟାନ୍ସ କ୍ଲାସ୍ରେ ହିଁ ବଞ୍ଚୁଛୁ, ଆମର ଆଉ କିଛି ଉପାୟ ନାହିଁ। ସେଥିପାଇଁ ଆମେ ଗୋଟେ ଦାବି ପୂରଣ କରି ଆସୁଛୁ ଯେ ସବ୍ କଲେକ୍ଟର ଅଫିସ ସାର୍ ପାଖକୁ ଆସିକି ଆଣ୍ଡ ଏଇ ନ୍ୟୁଜ୍ ଆମର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ସାର୍ ଅଛନ୍ତି ତାଙ୍କ ପାଖକୁ ଏଇ ନ୍ୟୁଜ୍ ପହଞ୍ଚୁ।
ସେମିତି ଭାଇମାନେ ବହୁତ ଅନ୍ୟ ଅନ୍ୟ କ୍ଲାସ୍ରୁ ବି ଆସିଛନ୍ତି। ଆମର ଗୋଟେ ଆସୋସିଏସନ୍ ସଂଗଠିତ ହୋଇଛି। ପ୍ରାୟ ଆଜିକୁ ଯେଉଁ ଲକଡାଉନ୍ ଯୋଗୁଁ ପ୍ରାୟ 8 ମାସ 5 ଦିନ ହେଲାଣି। ଆଜିକୁ ଆମେମାନେ ବହୁତ ଫେସ୍ କରି ଆସୁଛୁ ପ୍ରୋବ୍ଲେମ୍ର। ସେଥିପାଇଁ ଆଜି ଦାବିପତ୍ର ଦେବା ପାଇଁ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ, ବଟ୍ ସେ ନାହାନ୍ତି। ଯାହା ତ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ତାଙ୍କ ପାଖରେ ବି ଯେମିତି ଆମର ଏଇ ନ୍ୟୁଜ୍ଟା ଖବରଟା ପହଞ୍ଚୁ, ଯେମିତି ଆମର ଏଇ ବ୍ରହ୍ମପୁର ଆସୋସିଏସନ୍ ଯେମିତି ଷ୍ଟ୍ରଙ୍ଗ ହେବ, ଯେମିତି ଆମକୁ ଗୋଟେ ସାହାଯ୍ୟ ମିଳିବ। ଅନେକ ପ୍ରୋବ୍ଲେମ୍ର ଆମେ ଫେସ୍ କରି ଆସିଲୁଣୁ ଆଜିକୁ। ପିଲାମାନେ ବି ଆସୁନାହାନ୍ତି। ଯାହା ବି ଗୋଟେ ଦୁଇଟା ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚାହିଁଲେ ମଧ୍ୟ ସେ ଆସୁନାହାନ୍ତି। ରେଣ୍ଟ ତ ସେ କିଏ ଛାଡ଼ିବେନି ନା, ରେଣ୍ଟ ବାଦେ ସେ ରେଣ୍ଟ ଆମେ ଯେମିତି ହେଲେ ଦେଉଛୁ ପ୍ରତି ମାସରେ। ତାହା ପାଇଁ କିଛି ସହଯୋଗ ସାହାଯ୍ୟ ହେଲେ ବି ଭଲ ହେବ। ମୁଖ୍ୟ ଦାବି ହେଉଛି ଆମର କେମିତି ଡ୍ୟାନ୍ସ ଏକାଡେମୀଟା ଖୋଲାଯାଉ। ଯାହା ବି ଅଛି ଆମର ଡ୍ୟାନ୍ସ ଏକାଡେମୀ ଆସୋସିଏସନ୍ ସବୁ ଓପେନ୍ ହଉ। ଯେମିତି ଅଲରେଡ଼ି ସବୁ ତ ବ୍ରହ୍ମପୁରରେ ଖୋଲିଲାଣି, ଅନ୍ୟ ଷ୍ଟେଟ୍ ଯାଇନି, ମାନେ ବ୍ରହ୍ମପୁରରେ ବହୁତ ଜିନିଷ ଖୋଲା ହେଲାଣି। ସେମିତି ଆମର ଜିମ୍ ମଧ୍ୟ ଖୋଲାଣି। ଆମର ଡ୍ୟାନ୍ସ ପାଇଁ କ'ଣ ପାଇଁ ପ୍ରୋବ୍ଲେମ୍ କରୁଛନ୍ତି? ଆମେ ବି ସେଇଟା ବି ଗୋଟେ ଏକ୍ସରସାଇଜ୍ ହେଉଛି ନା ପିଲାମାନଙ୍କ, ତାହା ପାଇଁ ଅନୁମତି ଦିଆଯାଉ।
ଆମେ ଆସିଥିଲୁ ବ୍ରହ୍ମପୁର କୋରିଓଗ୍ରାଫର ଆଣ୍ଡ ଡ୍ୟାନ୍ସ ଆସୋସିଏସନ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସବ୍ କଲେକ୍ଟରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବା ପାଇଁ। ଆମର ଦାବି ହେଲା ଯେ ଦୀର୍ଘ 9 ମାସ ଧରି ଆମର ଯେହେତୁ ସମସ୍ତ ଅନୁଷ୍ଠାନ ବନ୍ଦ ଅଛି, ବହୁତ କଳାକାରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ କଳାକାର କିଏ ମାଛ ବିକ୍ରି କଲେଣି ତ କିଏ ପରିବା ବିକ୍ରି କଲେଣି, ତ କାହାର ପରିବାର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ସବୁ ବ୍ୟବସାୟିକ ଅନୁଷ୍ଠାନ ମାନେ ତ ଖୋଲିଲାଣି, ତ ଆମେ ଚାହୁଁଛୁ ଆମର ମଧ୍ୟ ଅନୁଷ୍ଠାନ ଗୁଡ଼ିକ ଖୋଲୁ, ଏହା ହିଁ ଆମର ଦାବି।
ଜିଲ୍ଲାରେ ଥିବା 19 ଗୋଟି ଆହାର କେନ୍ଦ୍ରରେ କାର୍ଯ୍ୟରତ ଶତାଧିକ କର୍ମଚାରୀଙ୍କୁ ଛଟେଇ ଅଭିଯୋଗରେ ଆଜି କର୍ମଚାରୀମାନେ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ପ୍ରଦର୍ଶନ କରିଛନ୍ତି। ବିନା କୌଣସି ସୂଚନା କିମ୍ବା ନୋଟିସରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଛଟେଇ କର୍ମଚାରୀମାନେ ପଦଯାତ୍ରା କରି ନିଗମ କମିଶନରଙ୍କ କାର୍ଯ୍ୟାଳୟରେ ପୁନଃ ନିଯୁକ୍ତି ଦାବି ନେଇ ଧାରଣାରେ ବସିଥିଲେ। ଏଥିପୂର୍ବରୁ ଆହାର କେନ୍ଦ୍ର କର୍ମଚାରୀମାନେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଭୁବନେଶ୍ୱରରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଉପରୋକ୍ତ ଆହାର କର୍ମଚାରୀଙ୍କ ନିବେଦନକୁ ବିଚାରକୁ ନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରେରଣା କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ଯାଏଁ ରହିବ ବୋଲି ଛଟେଇ କର୍ମଚାରୀମାନେ ସୂଚନା ଦେଇଛନ୍ତି। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଚୋରା ମଦ ବିକ୍ରି କରିବାକୁ ଧମକ ଦେଲେ ଦୁଇ କନଷ୍ଟେବଳ। ଏହାର ସମାଧାନ ପାଇଁ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ଭାଟକୁମୁଡ଼ା ମହୁଲି ମଦ ଭେଣ୍ଡର। 11 ଶବ୍ଦରେ 1000 ଇଂରାଜୀ କବିତା ଲେଖି ବିଶ୍ୱ ରେକର୍ଡର ଅଧିକାରୀ ହେଲେ ଅଭିଜିତ। ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମଟର ମଣ୍ଡିରୁ ବଡ଼ ଟେମରି ମଣ୍ଡିକୁ ଉଚ୍ଛେଦ ଦାବି କଲେ ଚାଷୀ। ବ୍ରହ୍ମପୁର ଡ୍ୟାନ୍ସ ଏବଂ କୋରିଓଗ୍ରାଫି ଆସୋସିଏସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର। ପୁନଃ ନିଯୁକ୍ତି ଦାବି ନେଇ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଛଟେଇ କର୍ମଚାରୀ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।